ଆରପାରିରେ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କ ପ୍ରଥମ ପତ୍ନୀ। ମିଥୁନ ଚକ୍ରବର୍ତ୍ତୀଙ୍କ ପ୍ରଥମ ପତ୍ନୀ ହେଲେନା ଲୁକେ ଜଣେ ଅଭିନେତ୍ରୀ। ତାଙ୍କ ପରଲୋକ ହୋଇଥିବା ଖବର ପ୍ରସିଦ୍ଧ ନୃତ୍ୟଶିଳ୍ପୀ ତଥା ଅଭିନେତ୍ରୀ କଳ୍ପନା ଆୟର ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ଅମିତାଭ ବଚ୍ଚନଙ୍କ ଫିଲ୍ମ ମର୍ଦ୍ଦରେ ହେଲେନା ଏକ ବିଶେଷ ଚରିତ୍ରରେ ଅଭିନୟ କରିଥିଲେ। ଆମେରିକାରେ ଦୀର୍ଘ ସମୟ ଧରି ରହୁଥିବା ହେଲେନା ଡେଲ୍ଟା ଏୟାରଲାଇନ୍ସରେ କାମ କରୁଥିଲେ। ଗତକାଲି ରାତିରେ ତାଙ୍କର ଗୋଟିଏ ପୋଷ୍ଟରେ ସେ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, କିନ୍ତୁ ଚିକିତ୍ସା ସହାୟତା ନ ନେବାରୁ ତାଙ୍କର ମୃତ୍ୟୁ ଘଟିଛି। ମିଥୁନଙ୍କ ସହିତ ତାଙ୍କର ଦାମ୍ପତ୍ୟ ଜୀବନ ବିଷୟରେ କହିଲେ, ସେମାନଙ୍କ ବିବାହ କେବଳ 4 ମାସ ପର୍ଯ୍ୟନ୍ତ ରହିଲା। ହେଲେନା ଜଣେ ଭାରତୀୟ ଆମେରିକୀୟ ଅଭିନେତ୍ରୀ ଥିଲେ। 70 ଦଶକରେ ଫ୍ୟାସନ ଦୁନିଆରେ ସେ ଏକ ଜଣାଶୁଣା ନାମ ଥିଲେ। ହେଲେନା 1958ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ତୁର୍କୀ ଏବଂ ମାତା ଆଙ୍ଗ୍ଲୋ ଇଣ୍ଡିଆନ ଖ୍ରୀଷ୍ଟିଆନ ଥିଲେ। ସେ ଗୁଜୁରାଟୀ ଥିଏଟର ଭଳି ବଲିଉଡ ଚଳଚ୍ଚିତ୍ରରେ ବହୁ ପରିଶ୍ରମ କରିଥିଲେ। ଫିଲ୍ମରେ କାମ କରିବା ପୂର୍ବରୁ ସେ ପ୍ରାୟ 9 ବର୍ଷ ପର୍ଯ୍ୟନ୍ତ ଗୁଜୁରାଟୀ ନାଟକ କରିଥିଲେ। ତେବେ ଭଲ ଅଫର ଅଭାବରୁ ସେ ଏହି ଆଞ୍ଚଳିକ ସିନେମାରେ କାମ କରିନଥିଲେ। କିଛି ବଲିଉଡ ଫିଲ୍ମରେ କାମ କରିଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।